ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଆପଣମାନେ କେବେ ଗଗେସ ଫୁଲ ଶାଗରେ କେବେ କୌଣସି ରେସିପି ବନାଇଛନ୍ତି? ଆସନ୍ତୁ, ଆଜି ଆମେ ଗୋଟେ ଏମିତି ରେସିପି ବନାଇବା, ଥରେ ବନାଇକିରି ଖାଇଲେ ଆଉ ଥରେ ବନାଇକି ଖାଇବାକୁ ଇଚ୍ଛା ହେବ। ଗଗେସ ଶାଗରେ ଆମେ ଆଜି ପ୍ରସ୍ତୁତ କରିବା କାଞ୍ଜି। ଆପଣମାନେ ଆଗରୁ କେବେ ଗଗେସ ଶାଗରେ କୌଣସି ରେସିପି ପ୍ରସ୍ତୁତ କରିଛନ୍ତି? ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବୁ କାଞ୍ଜି। କେମିତି ଲାଗୁଛି ଆପଣମାନଙ୍କୁ ଆମର ଏଇ କାଞ୍ଜିଟି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ।
ଫୁଲ ଚାଷୀ।
ପ୍ରସ୍ତୁତ ହୋଇଗଲା ଆମର ଗଗେସ ଶାଗର କାଞ୍ଜି। ଆପଣମାନଙ୍କୁ ଆମର ଏଇ କାଞ୍ଜି ରେସିପିଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।